ବାମନାସାରେ ଗୁଣା ଶିଖିନା ଚକୁଜିଣା ଦୟାଣ ଝୁମ୍ପା ଝଲ ଝଲ, ଘନ ସାର ତିଳକ ଆବରି ଛନ୍ତି ଦେଖ ଯେସନ ଧୀର ଚକ୍ର ମେଳ ରେ ପାପ ନେତ୍ର। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଚହି ହୋଇଛନ୍ତି ରୁଣ୍ଡ। କେଉଁଠୁ ନ ଆସିଛନ୍ତି ଲୋକ, ଦେବ ଋଷି ମନୁଷ୍ୟ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଏ ଜନ୍ମ ମୃତ୍ୟୁର ଚକ୍ରରେ ଆମେ ଘୁରି ବୁଲୁଛେ ସଂସାରରେ, ଭଗବାନ 84 ଲକ୍ଷ ଯୋନିରୁ ସଂସାରକୁ ସୃଷ୍ଟି କରିଛନ୍ତି। କହିଲେ, ଆରେ ଏତେ ଗୁଡ଼େ ସଂସାର ଜୀବ ସୃଷ୍ଟି କଲି, କେହି ତ ମତେ କାହିଁ ଡାକୁନାହାନ୍ତି। ତତଃ ମନୁଷ୍ୟାଣାମ ପ୍ରାପ୍ତମ ସ୍ୱାନି କାର୍ଯ୍ୟାଣି ସାଧେ। ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ହିଁ ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି। ଭଗବାନଙ୍କର ଏଇ କୃତି, ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଜନ୍ମ ହେଇଛେ, ମୃତ୍ୟୁବରଣ କରିବା। ଏ ମୃତ୍ୟୁ ସମୟରେ ପାଟିରେ ଟିକେ ନିର୍ମାଲ୍ୟ ପଡ଼ିଗଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିଦେଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜୟଦେବ କହିଲେ, ପ୍ରଭୁ ମୋର ଆଉ କେହି ନାହାନ୍ତି, ମୁଁ ଗୀତ ଗୋବିନ୍ଦ ଲେଖିଛି। ଏ ଗୀତ ଗୋବିନ୍ଦ କିପରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଟିକେ ଲାଗି ହେଇପାରନ୍ତା ନାହିଁ? ମୁଁ ତ ତାଳପତ୍ର ପୋଥିରେ ଲେଖିଛି, ତାଳପତ୍ର ପୋଥି କଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହବ? ତା ତ କଦାଚିତ ହେଇପାରିବ ନାହିଁ। ମହାପ୍ରଭୁଙ୍କର ନିଜର ଦୁଃଖ ଜଣେଇଲେ। କହିଲେ, ପ୍ରଭୁ ଆପଣଙ୍କ ମାୟାକୁ କିଏ ବୁଝିବ? ଆପଣ ଯଦି ନ ଚାହିଁବେ ମୋର ମନର ବାଞ୍ଛା କେବେ ପରିପୂର୍ଣ୍ଣ ହବନି। ଯୋଉ ପର୍ଯ୍ୟନ୍ତ ମନରେ ଆଶା ଥିବ, ଯୋଉ ପର୍ଯ୍ୟନ୍ତ ମନରେ ଆକାଂକ୍ଷା ଥିବ, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେବ ନାହିଁ। କହିଲେ, ପ୍ରଭୁ ମୁଁ କଣ କରିବି? ଦିନେ ଆସି ପହଞ୍ଚିଲେ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ। କେନ୍ଦୁଲି ଗ୍ରାମର ବୁଣାକାର ଭାଇମାନଙ୍କୁ ଡାକିଲେ। କହିଲେ, ଭାଇମାନେ, ମୋ ମନ ଭିତରେ ଗୋଟିଏ କଥା ଅଛି। ଇଏ ଗୋଟିଏ ନିଆଁ ଧରିଛନ୍ତି, ଇଏ ଛାମୁ ଦୁହୁଡ଼ି। ଇଏ ଛାମୁ ଦୁହୁଡ଼ି ମାନେ ମହାପ୍ରଭୁଙ୍କର ପୂଜା ସମୟରେ, ଯାତ୍ରା ସମୟରେ ଦୁହୁଡ଼ିଆ ଛାମୁ ଦୁହୁଡ଼ି ଧରି ଛିଡ଼ା ହେଇଥିବ। ଏବଂ ଆଜି ଏକାଦଶୀ ହେତୁ ସନ୍ଧ୍ୟାଧୂପ ପୂଜା ସରିବା ପରେ ଚୁନରା ସେବକ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପରେ ଏହି ଆଳତି ହୋଇ ଏହି ଆଳତି, ଏହି ଦୀପ ନୀଳଚକ୍ର ଉପରେ ଯାଇ ମହାଦୀପ ରୂପରେ ଆଜି ପ୍ରଜ୍ୱଳିତ ହେବ, ଯାହା ଆପଣ ଦେଖିବେ। କାରଣ ସନ୍ଧ୍ୟାଧୂପ ପୂଜା ବଢ଼ିଲାଣି, ମହାଦୀପ ଚୁନରା ସେବକମାନେ ନେଇକିରି ଗଲେଣି ଏବଂ ଏହା ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯିବ। ସେଠାରେ ଚୁନରା ସେବକ ସାରା ଓଡ଼ିଶାର ପ୍ରତିନିଧି, ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ହେଉଛନ୍ତି ପ୍ରତିନିଧି ସ୍ୱରୂପ ସ୍ୱୟଂ ଗଜପତି ମହାରାଜା, ତାଙ୍କୁ ସେଠି ଚୁନରା ସେବକ ଡାକେ, ହେ ବ୍ରହ୍ମାଣ୍ଡ ନାଥ, ହେ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ଶଙ୍ଖ ଭିତରେ ଗଜପତି ମହାରାଜାଙ୍କୁ ରଖି ଚକ୍ର ଆଡୁଆଳରେ ତାଙ୍କୁ ରକ୍ଷା କର। ଏହିପରି ଭାବରେ ଆଜି ମହାଦୀପ ମଧ୍ୟ ସରିବ। ସନ୍ଧ୍ୟାଧୂପ ପୂଜା ବଢ଼ିଲା। ଏ ସନ୍ଧ୍ୟାଧୂପ ପୂଜା ପରେ ବେଶ ମଇଲମ ହବ, ତାପରେ ଚନ୍ଦନ ଲାଗି ହେବେ, ବଡ଼ ଶୃଙ୍ଗାର ବେଶ, ଯୋଉ କଥା ଆମେ ଶ୍ରବଣ କରୁଛେ। ଜୟଦେବ କେନ୍ଦୁଲି ଗଲେ, ବୁଣାକାର ଭାଇମାନଙ୍କୁ ଡାକିଲେ। କହିଲେ, ଭାଇମାନେ, ମୋ ମନ ଭିତରେ ଗୋଟିଏ କଥା ଅଛି। କଣ? ଭାଇମାନେ ଆଗ୍ରହ ସହିତ ପଚାରିଲେ। କହିଲେ, ପ୍ରଭୁ କଣ କହୁଛନ୍ତି? ନା ଆଉ କଣ କହିବି, ଆପଣ ଦେଖୁଛନ୍ତି ସନ୍ଧ୍ୟାଧୂପ ସମୟରେ ମହାପ୍ରଭୁଙ୍କର ଆଳତି ହଉଛି। ଏଇ ଆରତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାମି ସହିତମ ନମାମି। ବଠାକୁରଙ୍କର ପୂଜା, ସନ୍ଧ୍ୟାଧୂପ ପୂଜା ବଢ଼ିଲାଣି, ସୁଭଦ୍ରାଙ୍କର ବଢ଼ିଲାଣି, ଜଗନ୍ନାଥଙ୍କର ଆଳତି ହେଉଛନ୍ତି। ଆଳତି ପରେ ପୁନର୍ ଆଳତି ସରିବା ପରେ ମହାଦୀପ ପ୍ରଜ୍ୱଳନ ହେବ। ଏ ମହାଦୀପ ଯାଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗଜପତି ମହାରାଜାଙ୍କର, କାରଣ ସମସ୍ତ ଲୋକଙ୍କର ସେ ପ୍ରତିନିଧି ସ୍ୱରୂପ, ସେ ସାକ୍ଷାତ ଚଳନ୍ତି ବିଷ୍ଣୁ, ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଚଳନ୍ତି ପ୍ରତିମା ପ୍ରତୀକ ରୂପରେ। ତେଣୁ ମହାଦୀପ ଉଠିବ, ସମସ୍ତେ ଆପଣ ଦେଖିବେ।
ଏବଂ ମହାପ୍ରଭୁ ଜୟଦେବ କହିଲେ କେନ୍ଦୁଲି ଗ୍ରାମର ସମସ୍ତ ଭାଇମାନଙ୍କୁ, ବୁଣାକାର ଭାଇମାନଙ୍କୁ କହିଲେ, ଭାଇମାନେ ମୋ କଥା ଟିକେ ଗ୍ରହଣ ଯଦି କରିବ ତେବେ ମୁଁ ଗୋଟିଏ ମୋ ଅନ୍ତରର କଥା କହିବି। ଭାଇମାନେ ବସିଲେ। କେନ୍ଦୁଲି ଗ୍ରାମର ସମସ୍ତ ବୁଣାକାର ଭାଇମାନେ ଜୟଦେବଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ କ'ଣ ଚାହୁଁଛନ୍ତି? ନାରେ ପିଲାମାନେ, ମୋ ମନ ଭିତରେ ଗୋଟେ କଥା ଏମିତି ଆସିଛି ରେ। ନା କ'ଣ? ନା ମୁଁ ଗୀତ ଗୋବିନ୍ଦ ଲେଖନ୍ତି, ମୁଁ ଗୋଟିଏ ଗୋଟିଏ ପଦ ଲେଖୁଥିବି ଏବଂ ଗୋଟିଏ ଗୋଟିଏ ପଦ ତମେ ବାନ୍ଧି ପାରିବ, ତମେ ସୂତାରେ, ତମେ ବୁଣାକାର ମାନେ ବୁଣି ପାରିବ? ଯଦି ଗୀତ ତମେ ବୁଣି ପାରିବ ତେବେ ତାହେଲେ କାର୍ଯ୍ୟ କରିବା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଗୀତ ଗୋବିନ୍ଦ ଲାଗି ହେବ। ବୁଣାକାର ମାନେ ଜୟଦେବଙ୍କର ଭାବ, ଜୟଦେବଙ୍କର ଭକ୍ତି, ଜୟଦେବଙ୍କର ଶ୍ରଦ୍ଧା, ଜୟଦେବଙ୍କର ବିଶ୍ୱାସ, ଜୟଦେବଙ୍କର ଜଗନ୍ନାଥଙ୍କ ପ୍ରତି ଏକାନ୍ତିକ ଭକ୍ତିକୁ ଦେଖି ସମସ୍ତେ କହିଲେ, ହେ ଜୟଦେବ, ଆପଣଙ୍କ ମନ ଭିତରେ ଯେଉଁ ବାସନା, ଯେଉଁ କାମନା, ଯେଉଁ ଚିନ୍ତା ଆସିଛି ତାହା ପରିପୂର୍ଣ୍ଣ କରିବା ପାଇଁ ଆମେ ଯଥାଶକ୍ତି ସାମର୍ଥ୍ୟ ଲଗେଇବୁ, ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ଯୁଗାଦି ଦିବସ, ଯେଉଁ ଯୁଗାଦି ଦିବସରେ ଏ ରଥତ୍ରୟର ଶୁଭ ଅନୁକୂଳ ଅନୁଷ୍ଠିତ ହୋଇଥିଲା, ଗନ୍ଧଯାତ୍ରାର ସତ୍ୟଯୁଗର ଉତ୍ପତ୍ତି ଦିବସ, ଏବଂ ସେହି ଦିବସରେ ଗୀତ ଗୋବିନ୍ଦ ଲେଖା ଆରମ୍ଭ କଲେ।